ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଚୁଡ଼ା ମସଲା କରିବା ଛେନା ଦେଇକି। ସେଥିପାଇଁ ଦେଖନ୍ତୁ, ମୁଁ ଚୁଡ଼ା ନେଇଛି, ତାକୁ ଆମେ ଭାଜିଦେବା। ମୁଁ ତାକୁ ପାଛୁଡ଼ିକି ନେଇ ବାଛି ଦେଇଛି, ତାକୁ ଆମେ ଏବେ ଭାଜିଦେବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଚୁଡ଼ା ଏଇଟା ବହୁତ ଟେଷ୍ଟି ହେବ, ବହୁତ ଟେଷ୍ଟି ଆଉ ହେଲ୍ଦି ବି, ଦେହ ପାଇଁ ବହୁତ ବଢ଼ିଆ। ଆମର କିଛି ବି ଆପଣମାନେ ଦେଖି କିଛି ଇଏ ମିଶଉନି ବାହାର କିଛି, ନିଜ ଘର ଜିନିଷରେ ମୁଁ ତିଆରି କରୁଛି। ବହୁତ ବଢ଼ିଆ ଟେଷ୍ଟି ଆସିବ, ପିଲାମାନେ ବହୁତ ଭଲ ଇଏ ପାଇବେ ଖାଇବା ଲାଗି, ଚଟପଟା ପୁରା ହେବ। ଏବେ ଦେଖନ୍ତୁ, ଆମ ଚୁଡ଼ାଟା ତ ଭାଜି ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ମୁଁ ଛେନାଟାକୁ କାଢ଼ିକି ରଖିଛି, ଆମେ ସେଇଟା ଘିଅ ସହ ଅଛି, ତାକୁ ଆମେ ଭାଜିଦେବା। ଘିଅ ବହୁତ ଅଛି ପୁରା ଆମ ଛେନାର ପୁରା, ତାକୁ ଆମେ ଭାଜିଦେବା କଢ଼େଇରେ। ତ ଫ୍ରିଜ୍ ରଖିଦେଇଥିଲି ଛେନାଟାକୁ, ସେଥିପାଇଁ ସେ ପୁରା ହାର୍ଡ଼ ହେଇ ରହିଯାଇଛି। ଏବେ ତାକୁ ଘାଣ୍ଟି ଦେବା ଆମେ। ଦେଖନ୍ତୁ, ପୁରା ଗୁଣ୍ଡ କରିଦେଇଛି ଛେନାଟା, କିନ୍ତୁ ଆମ ଫ୍ରିଜ୍ ଥିଲା ବୋଲି ପୁରା ପିସ୍ ପିସ୍ ହେଇ ବାହାରୁଛି। ଦେଖନ୍ତୁ, ଆମର ଘିଅ ବାହାରିବା ଆରମ୍ଭ ହେଇଗଲାଣି ଛେନାରୁ। ଦେଖନ୍ତୁ, ଆମ ଛେନାରେ କେତେ ଘିଅ ବାହାରିଲାଣି। ଆମେ ପୁରା ଘିଅ କାଢ଼ିଦେବା ସେଥିରୁ। ଘିଅ କାଢ଼ିକି ଆମେ ତାକୁ ଛେନାଟାକୁ ଆମେ ଭାଜିବା। ମୁଁ ଘିଅ କାଢ଼ିଦେଲି, ଆହୁରି ବି ଘିଅ ଅଛି ଏଥିରେ, ତାକୁ ଭାଜିବା ଛେନାଟାକୁ ଆମେ। ଦେଖନ୍ତୁ, ଆମର ଛେନାଟା ପୁରା ଅଳ୍ପ ଘିଅ ଯେ ଚଳିବ, ଆମେ କାଢ଼ିବା ନାହିଁ, ଆମେ ଘରେ ତ ଖାଇବା। ଆମେ ଛେନା ଭଜା ହେଇଗଲାଣି, ଆମେ ସେଥିରେ ଚିନି ଦେବା। ଆପଣମାନେ ଯେତିକି ମିଠା ଦରକାର ଖାଇପାରିବେ, ସେଇ ହିସାବରେ ଆପଣମାନେ ଚିନି ଦେବେ। ମିଠା ମାନେ ଅଧିକ ବି ମିଠା ନୁହେଁ, କାରଣ ଆମର ଏଇଟା ମସଲା ଦିଆ ଚୁଡ଼ା କରିବା, ତେଣୁକରି ଅଳ୍ପ ମିଠା, ଚିନି ଅଳ୍ପ ଦେବା। ଏଥିରେ ଦେଇକି ତାକୁ ଆମେ ଘାଣ୍ଟି ଦେବା, କାରଣ ଚିନିଟା ମିକ୍ସ ହେବ ଛେନା ସାଙ୍ଗରେ। ଏବେ ତାକୁ ମିଶାଇଦେବା ଆମେ ପୁରା ଛେନାଟା ଆମର ଚିନି ସାଙ୍ଗରେ। ଏବେ ଆମେ କାଢ଼ିଦେବା ଛେନାଟାକୁ କଢ଼େଇରୁ। ଏବେ କଢ଼େଇଟା ଆମର ଗରମ ହେଇଗଲାଣି, ସେଥିରେ ଆମେ ଘିଅ ଦେବା। ଯେଉଁ ଘିଅଟା ଆମେ ଏବେ କାଢ଼ି ବାହାର କରିଥିଲେ, ଆମେ ସେ ଘିଅ ଦେଇଦେବା। ଘିଅଟା ଆମର ବି ଗରମ ହେଇଗଲାଣି, ସେଥିରେ ଆମେ ଜିରା ପକାଇବା। ଆଉ ଜିରାଟା ଫୁଟି ପକାଇଲେ, ଆମ ଜିରାଟା ଫୁଟିଗଲାଣି। ଏବେ ଦେଖନ୍ତୁ, ଆମର ପିଆଜ ପୁରା କଟ୍ ପିସ୍ କରି ରଖିଛି, ବଡ଼ ପିଆଜ ଦୁଇଟା, ତାକୁ ଆମେ ଭାଜିଦେବା ଏଥିରେ। ଦେଖି ବହୁତ ଟେଷ୍ଟ ଲାଗିବ, ଆପଣମାନେ କରିକି ଦେଖନ୍ତୁ, ଏତେ ଟେଷ୍ଟ ଲାଗିବ କୁହନ୍ତୁନି, ବହୁତ ବଢ଼ିଆ ଚଟପଟା ଟେଷ୍ଟ ଲାଗିବ ପୁରା। ପିଆଜଟା ଭାଜିଦେବା।
ଦେଖନ୍ତୁ, ପିଆଜଟା କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆମେ ସେଥିରେ ଲୁଣ ପକାଇବା। ଦେଖନ୍ତୁ, ଆମର ଲୁଣ ପକାଇ ଆମେ ପିଆଜଟା ଭାଜି ଦେଲେଣି। ପୁରା କଡ଼ା କରି ଭାଜିବା ନା, ହାଲକା ଭାଜିବା ଆମେ ପିଆଜଟାକୁ। ଦେଖନ୍ତୁ, ପିଆଜଟା ବି ଆମର ହେଇ ଆସିଲାଣି ପୁରା। ଏବେ ଆମ ପିଆଜଟା ତ ପୁରା ଭାଜି ହେଇଗଲାଣି। ସେଥିରେ ଆମେ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେବା। ଲଙ୍କା ଆପଣମାନେ ଯେତିକି ରାଗ ଖାଇବେ ସେତିକି ଦେବେ। ଲଙ୍କା ଦେଇଛି ମୋର ଲଙ୍କା ପାଉଡ଼ର। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବା। ତା ଦେଇ ଆମେ ଘାଣ୍ଟି ଦେବା। ଏବେ ଚାଟ୍ ମସଲା ଗୋଟେ ଚାମଚ ଦେଇଦେବା। କଳା ଲୁଣ ଯେଉଁଟା ବ୍ଲାକ୍ ସଲ୍ଟ କହନ୍ତି, ସେଟାକୁ ଆମେ ଦେବା, ବା ବିଟ ଲୁଣ ଯେଉଁଟା, କାରଣ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଏବେ ଆମେ ଯେଉଁ ଭାଜି ରଖିଥିବା ଛେନାକୁ ତ ଆମେ ପକାଇଦେବା। ପକାଇ ଦେଇକି ପିଆଜ ସାଙ୍ଗରେ ମିକ୍ସ କରିଦେବା। ଛେନା ପକାଇ ଆମେ କିଛି ସମୟ ଭାଜିବା ତାକୁ ଟିକେ। ଦେଖନ୍ତୁ, ଆମର ତ ହେଇଗଲାଣି। ଏବେ ଆମେ ଯେଉଁ ଭାଜି ରଖିଥିବା ଚୁଡ଼ାକୁ ତାକୁ ଆମେ ପକାଇଦେବା। ତାକୁ ଆମେ ଘାଣ୍ଟି ଦେବା। ତ ପକେଇକି ଆମେ ତାକୁ ଘାଣ୍ଟି ଦେବା ଚୁଡ଼ା ଦେଇକିରି। ଦେଖନ୍ତୁ, ଆମର ଚୁଡ଼ାଟା ପୁରା ମିକ୍ସ ବି ହେଇଗଲାଣି। ଏବେ ଦେଖନ୍ତୁ, ଆମର ଛେନା ଚୁଡ଼ା ମସଲାଟା ରେଡ଼ି ହେଇଯାଇଛି। ଆପଣମାନେ କରିକିରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗେ ଡିସଲାଇକ୍ ବି କରିପାରନ୍ତି।